ସୁପ୍ରଭାତ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ପୁରୁଣା ବର୍ଷ ଆମକୁ ବହୁତ ଜିନିଷ ଶିଖେଇଛି। ପୁରୁଣା ବର୍ଷରୁ ଆମେ ଯାହା ଶିଖିଛନ୍ତି, ଆମ ପାଖରେ ଗୋଟେ ସୁଯୋଗ ଅଛି, ତାକୁ ସୁଧାରିବା ଆଉ 2021କୁ ସ୍ୱାଗତ କରିବା। ଆମର ସକ୍ସେସ୍ ହେଇଛି, ଫେଲୁଅର୍ ହେଇଛି, ଏଇ ସଫଳତା ଆଉ ବିଫଳତାକୁ ଧରିକି ଆମେ ନୂଆ ବର୍ଷରେ ଆଉ କିଛି ନୂଆ କରିବାକୁ ଚେଷ୍ଟା କରିବା। ମୋର ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଉ କେତେଟା ଛୋଟ କଥା ମୁଁ ରଖିବି। ମୋର ଯେଉଁ ବର୍ଷେ 2 ବର୍ଷ ଭିତରର ଯେଉଁ ଲର୍ଣ୍ଣିଂ, ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ରଖିବି। ଏଥିପାଇଁ ମୁଁ ଗୋଟେ ଇନିସିଏଟିଭ ଷ୍ଟାର୍ଟ କରିଛି, ଚାଲ ଗାଁକୁ ଯିବା। ଯେଉଁମାନେ ମୋ ସାଙ୍ଗସାଥି ମାନେ ଯେଉଁମାନେ ବାହାରେ ରହନ୍ତି, ସହରୀ ଜୀବନର ସ୍ୱାଦ ପାଇଲା ପରେ ଗ୍ରାମୀଣ ଜୀବନର ମଜାକୁ ଭୁଲି ଯାଆନ୍ତି। ମୁଁ ଭାବିଲି ସେମାନଙ୍କ ପାଇଁ ଗୋଟେ ମେସେଜ, ସମସ୍ତେ ସେନ୍ସିଟାଇଜ ହେବା କଥା। ଲାଷ୍ଟ 2 ବର୍ଷ ଭିତରେ ମୋର ଗ୍ରାମୀଣ ଜୀବନ ସହିତ ସମ୍ପର୍କ ଟିକେ ବେଶୀ ବଢ଼ିଯାଇଛି। ଆଗରୁ ବି ମୁଁ ଜଡ଼ିତ ଥିଲି। ଏ ବର୍ଷେ 2 ବର୍ଷ ହେଲା ମୋର ଗ୍ରାମୀଣ ଜୀବନ ପାଇଁ କେତେଟା ଜିନିଷ ଯେଉଁଗୁଡ଼ାକି ଆମେ ଗ୍ରାମୀଣ ଜୀବନରୁ ପାଇଛୁ, ତାକୁ ମନେ ରଖିବା କଥା। ଆଜିର ଯୁବ ସମାଜ 6 ଅଙ୍କର ବେତନ ପାଇଲା ପରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କି PhD କଲା ପରେ ଗାଁକୁ ଭୁଲିଯିବା, ଗାଁର ଆମ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ତାକୁ ଭୁଲିଯିବା ଗୋଟେ ସହରୀ ଟ୍ରେଣ୍ଡରେ ପରିଣତ ହେଲାଣି। ଗାଁକୁ ଯିବା ମୂଲ୍ୟହୀନ ଭାବନ୍ତି। ଗାଁର ଲୋକଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହେବା ପାଇଁ ସେମାନେ କୁଣ୍ଠାବୋଧ କରନ୍ତି। ବହୁତ ଜଣଙ୍କର ମତ, କ'ଣ ମିଳିବ ସେମାନଙ୍କ ସହିତ କଥାବାର୍ତ୍ତା ହେଲେ, ମୂଲ୍ୟହୀନ ଭାବନ୍ତି, ଯେଉଁଟା ଏ ଯୁବ ସମାଜ ପାଇଁ ଗୋଟେ ବଡ଼ ପ୍ରତିବନ୍ଧକ। ସମାଜ ଗଠନରେ ଏଇଟା ଗୋଟେ ବହୁତ ପ୍ରତିକୂଳ ପ୍ରଭାବ ପକାଏ। ସେଥିପାଇଁ ମୁଁ ଗୋଟେ ଅଭିଯାନ ଷ୍ଟାର୍ଟ କରିଛି ବହୁତ ଦିନ ହେଲା, ଚାଲ ଗାଁକୁ ଯିବା। ଏଇ ଅଭିଯାନରେ ମୁଁ ସେଇ ସହରୀ ସଭ୍ୟତାକୁ ଆପଣେଇ ନେଇଥିବା, ବିଦେଶ ସଭ୍ୟତାକୁ ଆପଣେଇ ନେଇ ଗାଁକୁ ମୂଲ୍ୟହୀନ ଭାବୁଥିବା ସେଇ ଯୁବକମାନଙ୍କୁ ସେନ୍ସିଟାଇଜ ଟିକେ କରୁଛି। ସେମାନେ ବହୁତ ଭଲ, ମନା କରୁନି, ସେମାନଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ ଦଉଛି। କିନ୍ତୁ ଆମେ ଯୋଉଠି ଜନ୍ମ ହେଲେ ସେଇ ଗାଁର ଆମ ପାଇଁ ଯୋଉ ଅବଦାନ ରହିଛି, ଡାଇରେକ୍ଟଲି ଇନଡାଇରେକ୍ଟଲି, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯୋଉମାନଙ୍କର ଆମ ପ୍ରତି କଣ୍ଟ୍ରିବ୍ୟୁସନ ରହିଛି, ସେମାନେ କେବେ ଭାବିଛନ୍ତି ଯେତେବେଳେ ଆମେ ଯାଇ ପହଞ୍ଚୁ, ତାଙ୍କୁ ଭେଟୁ, ସେମାନଙ୍କର ଆନ୍ତରିକତାର ସ୍ତର କିଛି ଅଲଗା, ଅନନ୍ୟ। ଆଉ ଆମକୁ ଗ୍ରାମୀଣ ଜୀବନରୁ ଯୋଉ ଶିକ୍ଷା ମିଳେ, ସହରୀ କାଟିବା ଆଉ ଗ୍ରାମୀଣ ଜୀବନରେ ମାସେ ବିତେଇବାରେ ଯୋଉ ଶିକ୍ଷା ମିଳେ, ସେଠି ପ୍ରତିଯୋଗିତା ଭିତରେ ଭଲ ପାଇବା, ଈର୍ଷା ଭିତରେ ଭଲ ପାଇବା, ଆଉ ଆପଣଙ୍କୁ ଯେଉଁ ଉପଦେଶ ମିଳେ, ଛୋଟ ପିଲାଠୁ ଆରମ୍ଭ କରି ମଧ୍ୟମ ବୟସ୍କ ବୃଦ୍ଧମାନଙ୍କ ସହିତ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ, ସମସ୍ତଙ୍କଠୁ ଯେଉଁ ଶିକ୍ଷା ମିଳେ ତାହା ବି ଅନନ୍ୟ। ଆପଣ କେତେ ବି ବଡ଼ ପରାମର୍ଶଦାତା, ସାମାଜିକ, ରାଜନୈତିକ, ବୈଷୟିକ ପରାମର୍ଶଦାତା ଆପଣ ଆପଏଣ୍ଟ କରନ୍ତୁ, ନିଯୁକ୍ତ କରନ୍ତୁ, ଆପଣଙ୍କ କର୍ପୋରେଟ୍ ଲାଇଫରେ ଯେଉଁ ଜିନିଷ ଆପଣଙ୍କୁ ପଇସା ଦେଲେ ବି ମିଳେନି, ସେଇ ଜିନିଷ ଆମକୁ ଗ୍ରାମୀଣ ଜୀବନରେ ଫ୍ରିରେ ମିଳେ, ଫ୍ରି ଆଡ଼ଭାଇସ୍ ମିଳେ। ଆଉ ତାକୁ ସବୁ ଗ୍ରହଣ କରିବା, ସମସ୍ତଙ୍କର ଶୁଣିବା, ସମସ୍ତଙ୍କର ଭଲ ମନ୍ଦ ଶୁଣିବା ଭିତରେ ଯେଉଁ ସେମାନଙ୍କର କଷ୍ଟ, ସେମାନଙ୍କର ଦୁଃଖ, ସେମାନଙ୍କର ଖୁସି, ଭଲ ପାଇବାର ସ୍ତର କିଛି ଅଲଗା। ସେଥିପାଇଁ ସମସ୍ତେ ଗ୍ରାମୀଣ ଜୀବନକୁ ଫେରିବା ଉଚିତ। ମୁଁ କାହାକୁ କହୁନି କି କିଏ ନିଜର ବୃତ୍ତି ଛାଡ଼ି ଯାଇକି ଗାଁରେ ରହୁ। ତମେ ତମର ବୃତ୍ତି ବି କର, କିନ୍ତୁ ଏତେ ବି ଆମେ ବ୍ୟସ୍ତ ନୁହଁ। ଯେଉଁ କହନ୍ତି ଆମ ଜୀବନ ବ୍ୟସ୍ତବହୁଳ, ତାକୁ ମୁଁ ଚ୍ୟାଲେଞ୍ଜ କରେ। ବ୍ୟସ୍ତତା ଭିତରେ ଆପଣ ଗ୍ରାମୀଣ ଜୀବନ ସହିତ ବର୍ଷରେ 2-3 ଦିନ ତ ବିତେଇ ପାରିବେ। ଆଉ ସେଇ 2-3 ଦିନ ଯଦି ବିତାନ୍ତି, ନିଜକୁ ଆଇସୋଲେଟ୍ ନ କରି ସମସ୍ତଙ୍କ ସହିତ ମିଳାମିଶା କରି, ଆପଣଙ୍କର ଯେଉଁ ଶିକ୍ଷା ଲାଭ ହେବ ଆଉ ସେମାନଙ୍କୁ ଯେଉଁ ଖୁସି ମିଳିବ, ତ ସେଇଟାକୁ ଟିକେ ଭାବି ଦେଖନ୍ତୁ, ବିଚାର କରନ୍ତୁ। କାହିଁକି ଏଇ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ଗ୍ରାମୀଣ ଜୀବନର ଯେଉଁ ନିଛକ ଚିତ୍ରରୁ ଯେଉଁ ଶିକ୍ଷା ମିଳେ, ସେଇଟା କେବେ ସହରୀ ଜୀବନରେ ମିଳିବ ନାହିଁ। ତ ମୋର ସବୁ ସାଙ୍ଗସାଥି, ଯୁବବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ଯାଆନ୍ତୁ, ଗାଁରେ ବିତେଇଥିବା ଲୋକଙ୍କର 4-5 ଦଶନ୍ଧିର ଯେଉଁ ଅନୁଭବ ତାକୁ ଟିକେ ଶୁଣନ୍ତୁ। ଆଟଲିଷ୍ଟ ଚେଷ୍ଟା କରନ୍ତୁ କି ଗାଁର ଉନ୍ନତିରେ କିଛି ଭାଗିଦାରୀ ହେଇପାରିବେ। ଆର୍ଥିକ ଭାବେ ସାହାଯ୍ୟ ନ କଲେ ବି ମାନସିକ ଏଥିରେ ଜଡ଼ିତ ହୋଇ କିଛି କରିବାକୁ ଚେଷ୍ଟା କରନ୍ତୁ। ସାମାଜିକ କାର୍ଯ୍ୟରେ ଯୋଗଦାନ କରନ୍ତୁ। କିଛି ସାମାଜିକ ଇନିସିଏଟିଭରେ ନିଜକୁ ଯୋଡ଼ନ୍ତୁ। ନିଜର ନେକ୍ସଟ ଜେନେରେସନକୁ ରେଡ଼ି କରିବା ପାଇଁ କିଛି ଚେଷ୍ଟା କରନ୍ତୁ। ଆଉ ସେଇ 50-60 ବର୍ଷ ୟା 5-6 ଦଶନ୍ଧି ଧରି ଯେଉଁମାନେ ଗାଁରେ ରହିଛନ୍ତି, ସେମାନଙ୍କୁ ଆପଣ ଆମର ଚ୍ୟାଲେଞ୍ଜେସ୍ ଯେଉଁ ଅଛି ଗ୍ରାମୀଣ ଜୀବନର ସେଇଟା ଜାଣିପାରିବେ। ଆଉ ସେ ଚ୍ୟାଲେଞ୍ଜକୁ କେମିତି ଅପରଚ୍ୟୁନିଟିରେ ବଦଳେଇ ପାରିବା, ସୁଯୋଗ ମିଳିଥାଏ ଆମକୁ କିଛି କରିବାର। ସମସ୍ତେ କର୍ପୋରେଟ୍ ଲାଇଫ୍ କି ଗଭର୍ଣ୍ଣମେଣ୍ଟରେ ଜବ୍ କରି, ଚାକିରି କରି, ବିଭିନ୍ନ ନିୟମ କାନୁନ ଭିତରେ ବାନ୍ଧି ହୋଇ ଯାହା କରିପାରିବନି, ସେଇଟା ଆପଣ ଗ୍ରାମୀଣ ଜୀବନରେ ଆପଣଙ୍କର ସେସବୁ ଇଚ୍ଛା ପୂରଣ କରିପାରିବେ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ କି ଗାଁକୁ ଯାଅ, ସମୟ ମିଳିଲେ ବିତାଅ। ବର୍ଷରେ 2-3ଟା ପର୍ଯ୍ୟଟନ ସ୍ଥଳୀ ବୁଲିବା ଜାଗାରେ ଗୋଟିଏ କମ୍ କରି ଯଦି ଆପଣ ଗାଁକୁ ଯାଆନ୍ତି, ଆଉ ଗାଁର ଯେଉଁ ସାମାଜିକ ପର୍ଯ୍ୟଟନ ଭିତରେ ଯେଉଁ ଶିକ୍ଷା ଅଛି ତା ଅନନ୍ୟ, ତାକୁ ଥରେ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ଏମିତି ଭଲ ଏକ୍ସପିରିଏନ୍ସ ଆସେ, ତାକୁ ସେୟାର ବି କରନ୍ତୁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ ମା ମାଟିକୁ ଚିହ୍ନିବାର ପ୍ରୟାସ କରନ୍ତୁ। ଆଉ ସହରୀ ଜୀବନର ପିଜାରେ ଯେଉଁ ମଜା ନାହିଁ, ଗାଁର ଖଜାରେ ସେ ମଜା ରହିଛି। ତ ବିରିୟାନୀରେ ଯେଉଁ ମଜା ନାହିଁ, ଉଷୁନା ଭାତରେ ରହିଛି। ସମସ୍ତେ ଯାଆନ୍ତୁ ଗାଁକୁ, ଚେଷ୍ଟା କରନ୍ତୁ ଗ୍ରାମୀଣ ଜୀବନ ସହିତ ନିଜକୁ ଥରେ ରଖିକି ଦେଖନ୍ତୁ କି ବହୁତ ପ୍ରଭାବ ପଡ଼େ ୟଙ୍ଗ ଜେନେରେସନ୍ ଉପରେ। ଆଉ ଯେଉଁ ରହିଲେ ଆମର ସିନିୟର ସିଟିଜେନ୍ ଫୋରମ୍, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ପ୍ରାଥମିକ, ମାଧ୍ୟମିକ, ହାଇସ୍କୁଲର ଶିକ୍ଷକମାନଙ୍କ ସହିତ ଭେଟ କରନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କୁ ବହୁତ ଶିକ୍ଷା ମିଳିବ। ଆଉ ଏଇଟା ମୋର ସମସ୍ତଙ୍କୁ ନବବର୍ଷର ଉପଦେଶ ତ କହିବି ନାହିଁ, ନିଜର ଭାବନାକୁ ବ୍ୟକ୍ତ କଲି। ଏବେ ଆପଣ ଡିସାଇଡ଼୍ କରନ୍ତୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତ ଗ୍ରାମୀଣ ଜୀବନର ନିଚ୍ଛକ ଚିତ୍ରରେ ଲୁଚି ରହିଛି କିଛି କରିବାର ସୁଯୋଗ। ଜୟ ଜଗନ୍ନାଥ, ନମସ୍କାର। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।